ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆଜି ଆମେ ଆଲୋଚନା କରିବା କୋର୍ ପେପର 7ର ତ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ବିଷୟରେ। ତ ଆଜି ଆମେ ୟୁନିଟ୍ 2ରେ ଆମେ ଯେଉଁ କାରକ ଅଛି, ତ ସେଇ କାରକ ବିଷୟରେ କିଛି ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଅନର୍ସ ଅଛି, ତ ସେମାନେ ଯଦି +3 ଥାର୍ଡ଼ ସେମିଷ୍ଟାର ହୋଇଛନ୍ତି, ତ ଆଜିର କ୍ଲାସ୍ଟିକୁ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ଏ ଯେଉଁ ସପ୍ତମ ପତ୍ର, ଯେଉଁଟାକି ଆମେ କହିଥାଉ କୋର୍ ପେପର 7ରେ ଯେଉଁ ଅଛି, ଆମର ଯେଉଁ ବ୍ୟାକରଣ ବିଷୟ ଅଛି, ତ ସେ ଯେଉଁ ବ୍ୟାକରଣରେ ଯେଉଁ କାରକ, ବିଭକ୍ତି, ତ ଏସବୁକୁ ବର୍ତ୍ତମାନ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତ ଆଜିର ଟପିକ୍ ଆମେ ନେଇଛୁ କାରକ। ଓକେ, ତ ଏଇ କାରକ ବିଷୟରେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଟେଣ୍ଡ କରିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି। ତ ପ୍ରଥମେ ଆମେ ବୁଝିବା, ଦେଖ, କାରକ। ତ କାରକର ଯଦି ସନ୍ଧି ଆମେ ଯଦି କରାଯିବ, ତ କାରକର ସନ୍ଧି ହେଉଛି କ'ଣ ଯେ କୃ ଯୁକ୍ତ ଅକ ସମାନ ସମାନ କାରକ। ଠିକ୍ ଅଛି। ଦେଖ, ତେଣୁ କାରକ ପ୍ରଥମେ କାହାକୁ କୁହାଯାଏ, ତମେମାନେ ନୋଟ୍ କର। ଦେଖ, କ'ଣ ହେବ ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ବା ପଦସମୂହ ସମ୍ବନ୍ଧ ବା ଅନ୍ୱୟ ଥାଏ, ତାହା ହେଉଛି କାରକ। ଧରାଯାଉ ଗୋଟେ ବାକ୍ୟରେ ଆମେ ନିଶ୍ଚିତ ରୂପେ ସେ ଗୋଟେ କର୍ତ୍ତା ଥିବ ଏବଂ ଗୋଟେ କ୍ରିୟା ଥିବ ଏବଂ କର୍ମ ମଧ୍ୟ ଥାଏ, କିନ୍ତୁ କର୍ମଟା ନଥିଲେ ବି ଗୋଟେ ବାକ୍ୟ ସମ୍ପାଦନ ହୋଇପାରିବ, କିନ୍ତୁ ଆମର କର୍ତ୍ତା ଆଉ କ୍ରିୟା ନିଶ୍ଚିତ ରୂପେ ରହିବା ଦରକାର। ଠିକ୍ ଅଛି। ତ ସେଇ ଯେଉଁ କ୍ରିୟାପଦ ସହିତ ଯେଉଁ ପଦ, ତ ସେଇ କ୍ରିୟାପଦ ରହିଲା, ତା ସହିତ ଆଉ ଗୋଟେ ପଦ ବା ପଦ ସମୂହ ଯଦି ଥିବ, ତ ସେଇ ପଦ ସମୂହ ବା ପଦର ସମନ୍ୱୟ, ସମ୍ବନ୍ଧ, ଏଇଟାକୁ ଆମେ କହିଥାଉ କ'ଣ ଯେ କାରକ ବୋଲି କହିଥାଉ। ପୁଣି କୁହାଯାଏ, ବାକ୍ୟରେ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇ ଭାବ ଉତ୍ପାଦନରେ ସହାୟକ ହୁଏ, ତାହା ହେଉଛି କାରକ। ତ କ୍ରିୟାପଦ ସହ ବାକ୍ୟସ୍ଥ ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ରହିଛି। ତେଣୁ ଯେଉଁ କ୍ରିୟାପଦ ସହିତ ଯେଉଁ ବାକ୍ୟସ୍ଥ ପଦମାନଙ୍କର ତାଙ୍କର କେତେ ରହିଛି ନା 6 ପ୍ରକାର ସମ୍ବନ୍ଧ ରହିଛି। ତେଣୁ କାରକ 6 ପ୍ରକାର। ତେଣୁ କାରକ ହେଉଛି କେତେ ପ୍ରକାର? ତ ଏଠି ଆମେ ସର୍ଟ କ୍ୱେଶ୍ଚନ୍ ପାଇଗଲୁ ଯେ କାରକ ହେଉଛି 6 ପ୍ରକାର। ତ କ'ଣ କ'ଣ ଦେଖିବା। ପ୍ରଥମେ ରହିଛି କର୍ତ୍ତା ବା କର୍ତ୍ତୃକାରକ। ଠିକ୍ ଅଛି, କର୍ତ୍ତୃକାରକ। ଦ୍ୱିତୀୟରେ ରହିଛି କର୍ମକାରକ, ତୃତୀୟ ରହିଛି କରଣ କାରକ, ଚତୁର୍ଥ ରହିଛି ସମ୍ପ୍ରଦାନ କାରକ, ପଞ୍ଚମ ରହିଛି ଅପାଦାନ କାରକ ଏବଂ ଷଷ୍ଠରେ ରହିଛି ଅଧିକରଣ କାରକ। ତ ଇଏ ହେଉଛି ସମୁଦାୟ 6 ଗୋଟି କାରକ ସମ୍ବନ୍ଧୀ ବୋଲି କୁହାଯାଏ। ଠିକ୍ ଅଛି, କରଣ ସମ୍ବନ୍ଧ। ତେଣୁ 6ଟା ବ୍ୟତୀତ ଆହୁରି ଗୋଟେ ଅଛି, ତାକୁ କୁହାଯାଏ କରଣ ସମ୍ବନ୍ଧ। ତ କରଣ ସମ୍ବନ୍ଧ, ସରି, କାରକ ସମ୍ବନ୍ଧ। ସେଇ କାରକ ସମ୍ବନ୍ଧ କେତେବେଳେ ହେଇଥାଏ? ଯେତେବେଳେ କର୍ତ୍ତା ସବୁ କ'ଣ ହେବେ ନା ସଂଯୁକ୍ତ ହେଲେ ସେଠି କାରକ ସମ୍ବନ୍ଧ ବୋଲି ହୋଇଥାଏ। ଏହା 6 ଭାଗରେ ବିଭକ୍ତ। ତ ପ୍ରଥମ ଯେଉଁ କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ସମ୍ବନ୍ଧ ଓ ଅଧିକରଣ ସମ୍ବନ୍ଧ। ଆକୁ ତମେମାନେ ନିଶ୍ଚିତ ରୂପେ ନୋଟ୍ କର। କାରକର ଏକ ଉଦାହରଣ ନିମ୍ନରେ ଦିଆଗଲା। ଦେଖ, ଏଠି ଗୋଟେ ଆମକୁ ଗୋଟେ ବାକ୍ୟ ଗୋଟେ କିଛି ଦିଆହେଇଛି। କ'ଣ ସେଠି ଦିଆହେଇଛି ଦେଖ ଯେ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନଙ୍କୁ ଓଡ଼ିଶାର ରାଜ୍ୟପାଳ ଏସ୍ ସି ଜମିର ସରକାରଙ୍କ ପକ୍ଷରୁ ରାଜ୍ୟପାଳ ଭବନରେ ସ୍ୱହସ୍ତରେ ଟ୍ରଫି ଓ ମାନପତ୍ର ପ୍ରଦାନ କଲେ। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁଟା କେଉଁ କାରକ। ଠିକ୍ ଅଛି। ଦେଖ, ତେଣୁ ଏଠି ଅନେକ ପ୍ରକାର ଅଛି ଯେ ପ୍ରଥମେ ଦେଖ କିଏ ପ୍ରଦାନ କଲେ। ତେଣୁ ରାଜ୍ୟପାଳ ପ୍ରଦାନ କଲେ। ତ ରାଜ୍ୟପାଳ ହେଉଛନ୍ତି କ'ଣ ଯେ କର୍ତ୍ତା କାରକ। ଠିକ୍ ଅଛି, ରାଜ୍ୟପାଳ ହେଉଛନ୍ତି କ'ଣ? କର୍ତ୍ତା କାରକ। କ'ଣ ପ୍ରଦାନ କଲେ ନା ଟ୍ରଫି ଓ ମାନପତ୍ର ପ୍ରଦାନ କଲେ। ତେଣୁ ଟ୍ରଫି ଓ ମାନପତ୍ର ହେଉଛି କ'ଣ? କର୍ମକାରକ। କ'ଣ ଅଛି? କର୍ମକାରକ। ମନେ ରହିଲା? ଏ ଯେଉଁ ବାକ୍ୟରେ ଆମେ ଜାଣିଲେ କିଏ ଯେ ରାଜ୍ୟପାଳ। ଠିକ୍ ଅଛି, ରାଜ୍ୟପାଳ ଏସ୍ ସି ଜମିର, ଇଏ ହେଉଛନ୍ତି କିଏ? କର୍ତ୍ତା କାରକ। ସେ କର୍ତ୍ତା ରହିଲେ। ବାକି ରହିଲା କର୍ମ, ମାନେ କ'ଣ ପ୍ରଦାନ କଲେ? ସେ ଟ୍ରଫି ଓ ମାନପତ୍ର ପ୍ରଦାନ କଲେ। ତେଣୁ ସେଇ ଟ୍ରଫି ଓ ମାନପତ୍ର ହେଉଛି କର୍ମକାରକ। ତାପରେ କାହା ଦ୍ୱାରା ପ୍ରଦାନ କଲେ ନା ସେ ସ୍ୱହସ୍ତରେ ପ୍ରଦାନ କଲେ। ତ ଏ ହେଉଛି କରଣ କାରକ। ତାପରେ କାହାକୁ ହେଉଛନ୍ତି ସମ୍ପ୍ରଦାନ କାରକ। ଠିକ ଅଛି, ଏମାନଙ୍କୁ ନେଇକି ସମ୍ପ୍ରଦାନ କରାହେଇଛି। ତାପରେ କେଉଁ ରାଜ୍ୟର ରାଜ୍ୟପାଳ ନା ଓଡ଼ିଶା ନା।
ତାକୁ ସମ୍ବନ୍ଧ ପଦ। ଓଡ଼ିଶା ପାଠ ହେଉଛି କ'ଣ? ସମ୍ବନ୍ଧ ପଦ। ଆଉ ରାଜ୍ୟସ୍ତରୀୟ, କେଉଁ ସ୍ତରୀୟ ନା ରାଜ୍ୟସ୍ତରୀୟ, ଇଏ ବି ହେଉଛି ଗୋଟେ ସମ୍ବନ୍ଧ ପଦ। ଏବଂ କ'ଣ ପ୍ରତିଯୋଗିତା? ସଙ୍ଗୀତ, ସଙ୍ଗୀତ। ଠିକ ଅଛି। ତେଣୁ ଉପରୋକ୍ତ ଉଦାହରଣରେ ଆମେ କ'ଣ ଜାଣିଲେ ଯେ କ୍ରିୟାପଦ ହେଉଛି ପ୍ରଦାନ କଲେ। ଠିକ ଅଛି। ପ୍ରଦାନ କଲେ କ୍ରିୟାପଦ ସହିତ ରାଜ୍ୟପାଳ, ଟ୍ରଫି, ମାନପତ୍ର, ତ ଏସବୁ ହେଉଛି କ'ଣ ଯେ ଆଦି ପଦମାନଙ୍କ ସମ୍ବନ୍ଧ ରହିଛି। ଏଗୁଡ଼ିକ ହେଉଛି କ'ଣ? ଏକ ଏକ କାରକ ପଦ। ଠିକ ଅଛି। ତ ତୁମେମାନେ ଏଥିରେ ଆଇଡ଼ିଆ ଲଗେଇ ପାରୁଥିବ ଯେ କ'ଣ ସବୁ କାରକ ହେଲା। ତାପରେ ଦେଖ ଯେ କାରକର ପ୍ରତ୍ୟୟ ଯୁକ୍ତ। ଠିକ ଅଛି। କର୍ତ୍ତା କାରକ ଦେଖ, ପ୍ରତ୍ୟୟ ନାହିଁ, ମାତ୍ର କେବଳ ସ୍ଥଳରେ ଟି ଏ ଟାଏ ଯୁକ୍ତ ହୋଇଥାଏ। ଯେଉଁ ଆମର କର୍ତ୍ତା କାରକ କ'ଣ ହୋଇଛି ନା ପ୍ରତ୍ୟୟ ନାହିଁ, ଟି ଏ ଥିବ, ସେଇ କ୍ଷେତ୍ରରେ ଯଦି ଯୁକ୍ତ ହେଇଥାଏ। ସେଟା କର୍ମକାରକରେ କ'ଣ ଥିବ ନା କୁ, କୁ ନରେ ହଳନ୍ତ ପ୍ଲସ୍ କୁ, ମାନେ କୁ। ଠିକ ଅଛି। କୁଟା ହେଉଛି କ'ଣ ନା ସେଟା ହେଉଛି କ'ଣ? କର୍ମକାରକ। ଠିକ ଅଛି। ଆଉ କରଣ କାରକରେ ପିଲାମାନେ କ'ଣ ଥିବ ନା ରେ, ଏ ରେ ଦ୍ୱାରା ଦେହି। ତ ଇଏ ହେଉଛି କରଣ କାରକ। ତମେମାନେ ପଢ଼ିଥିବେ, ଏସବୁ ତମମାନଙ୍କ ପାଇଁ ନୂଆ ନୁହେଁ, ଗ୍ରାମାର ତମେମାନେ ପଢ଼ିଥିବ। ଠିକ ଅଛି। ଗ୍ରାମାରେ ପଢ଼ିଥିବ ଏବଂ ସଂସ୍କୃତରେ ମଧ୍ୟ ପଢ଼ିଥିବ। ସମ୍ପ୍ରଦାନ କାରକ କ'ଣ ନା କୁ, କୁ, ଟାକୁ। ଆଉ ଆପାଦାନ କାରକ କ'ଣ ନା ରୁ, ଠାରୁ। ଆଉ ଅଧିକରଣ କାରକ କ'ଣ ନା ଏ ରେ ଇଏ। ତ ୟାକୁ ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏହି ପ୍ରତ୍ୟୟ ଗୁଡ଼ିକରେ ବିଶେଷ୍ୟ ପଦଯୁକ୍ତ ହୋଇ ଅର୍ଥ ସାଧନ କଲେ ତାକୁ କାରକ ବାଚକ ଅର୍ଥ କୁହାଯାଏ। ଠିକ ଅଛି। ଯଦି ଏହି ପ୍ରତ୍ୟୟ ଗୁଡ଼ିକର ବିଶେଷ୍ୟ ପଦ ଯଦି ଯୁକ୍ତ ହେବ, ଠିକ ଅଛି, ବିଶେଷ୍ୟ ପଦ ଲାଗିଲା, ବିଶେଷ୍ୟ ପଦ ଲାଗି କିଛି ଅର୍ଥ ସାଧନ କଲେ, କିଛି ଗୋଟେ ଅର୍ଥକୁ ବୁଝାଉଥିଲେ, ତ ଆକୁ ଆମେ କହିଥାଉ କାରକ ବାଚକ ଅର୍ଥ। କ'ଣ ବୋଲି ତାକୁ କହିଥାଉ? କାରକ ବାଚକ ଅର୍ଥ। ନିଷ୍ପନ୍ନ ପଦଟିକୁ କାରକ ନିଷ୍ପନ୍ନ ପଦ ବୋଲି କୁହାଯାଏ। ଠିକ ଅଛି। ତ ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ଯେ କର୍ତ୍ତା କାରକର ପ୍ରଥମା ବିଭକ୍ତି କ'ଣ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଏବଂ ଆଉ ଥରେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ +3 ଥାର୍ଡ଼ ସେମିଷ୍ଟାରର ପରୀକ୍ଷା ମାତ୍ର ଅଳ୍ପ ଦିନ। ଯେଉଁ ବି ଛାତ୍ରଛାତ୍ରୀମାନେ ତାଙ୍କର ପ୍ରିପାରେସନକୁ ଆରମ୍ଭ କରିନାହାନ୍ତି, ତ ନିଶ୍ଚିତ ରୂପେ ଆରମ୍ଭ କରନ୍ତୁ। ତ ଯେଉଁ ବି ସାଙ୍ଗସାଥିମାନେ ତୁମମାନଙ୍କର ଏପର୍ଯ୍ୟନ୍ତ ପାଠପଢ଼ାକୁ ଆରମ୍ଭ କରିନାହାନ୍ତି, ତ ନିଶ୍ଚିତ ରୂପେ ଏଇ ଭିଡ଼ିଓଟିକୁ, ଏଇ ଚ୍ୟାନେଲଟିକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଠିକ୍ ଅଛି।